ଓଡ଼ିଶାବାସୀ, ଯଦି ଆପଣମାନକେ ନୌଟଙ୍କି ଦେଖବାର ଅଛେ, ତାହେଲେ ପଲେଇ ଆସୁନ୍ ବରଗଡ଼ ଜିଲ୍ଲାର ଜିଲ୍ଲାପାଳର ଅଫିସ ସାମ୍ନାକେ। ଦେଖିପାରୁଥିବେ, ଇନ ଚାଷୀ ଧାରଣା ଦଉଛନ୍। ଦିନେ ଗଲା, 2 ଦିନ ଗଲା, 12 ଦିନ ଧରିକରି ଧାରଣା ଦେଲେନ, କିନ୍ତୁ ତାଙ୍କର ଯାହା ଅଭିଯୋଗ ରହିଛେ, ତାଙ୍କର ଯାହା ଦାବି ରହିଛେ, ଆଜିର ଦିନ ତକ ପୁରା ନି ହେଇପାରବାର। ଦୁଃଖେ ରହିଛେ ଚାଷୀ, ଏଟା ସମସ୍ତେ ଜାନୁଛନ୍। ଆସୁନ୍, ଆପଣମାନକେ ମୁଇଁ ଇନର କିଛି ଦୃଶ୍ୟ ଦେଖାମି, ଯେନ୍ ଦୃଶ୍ୟ ଦେଖିଲେ ଆପଣମାନକେ ବି ଟିକେ ଆହା ଲାଗବା। ବାକି ସେହି ପ୍ରଶାସନ ପାଖେ ଟିକେ ଭିଡ଼ିଓ ପଠେଇଦେବେ, ଯେନ୍ ପ୍ରଶାସନ ପାଖେ ଗଲେ ଯଦି ସେମାନେ ଆହା କରବେ, ତାହେଲେ ଚାଷୀର ମୁହେଁ ହସଟା ଫୁଟବା। ଦେଖୁନ୍, ଏଇ ଜାଗାରେ ରନ୍ଧା ବସିଛେ, ନିଆଁ ଜଲୁଛେ, ନିଆଁ ଉପରେ ଡାଲମା ବସା ଯାଇଛେ, ଭାତ ରନ୍ଧା ଯାଉଛେ। ଇଆଡ଼େ ଚାଷୀମାନେ ଆମର ଦାବି ବୋଲିକିରି ଦେଖିପାରୁଥିବେ, ଇନ ଶୁଇବାରଟା ବି ପକେଇଛନ୍, ରାତ ସର୍ତ୍ତା ଶୁଉଛନ୍, ଦିନ ସର୍ତ୍ତା ଶୁଉଛନ୍। ଖରା ଏତେ ବହୁତ ବଢ଼ି ଯାଉଛେ, ଇନ ବର୍ଷା ବି ଇହାଦେ ଝୋ ଝୋ ହଉଛେ। ଆଉ ଏତ୍କି ଭିତରେ ବି ଚାଷୀ ଦେଖୁନ୍, ଚାଷୀର ଟୁକନ ନେଇ ମିଲବାରନୁ ଧାରଣା ଦଉଛନ୍ ଚାଷୀ। ଚାଷୀଙ୍କର ନୁ ପ୍ରତିକ୍ରିୟା ନେବାର ଆଗରୁ ଆପଣମାନକେ ଗୋଟେ ଦୃଶ୍ୟ ଦେଖାବାର ଲାଗି ଚାହେମି। ଦେଖୁନ୍, ଇନ ଫଳମୂଳ ବି ରହିଛେ, ଇନ ମାଖନ ରହିଛେ, ପୁଟଲ, କୁନ୍ଦୁରୁ, ଇନ କୁବି ରହିଛେ। ଆଉ ଇ ଜାଗାରେ ଲେଖାଯାଇଛେ ଦେଖୁନ୍, ପଞ୍ଜୀକରଣରୁ ବାଦ ପଡ଼ିଥିବା ସମସ୍ତ ଚାଷୀ ଟୋକନ ପ୍ରଦାନ ଏବଂ ଧାନ କିଣିବା ଦାବିରେ ବରଗଡ଼ ଜିଲ୍ଲାପାଳ ଅଫିସରେ ଧାନ ପକାଇ ଧାରଣା ଦଉଛନ୍। ତାରିଖ 9 ମାର୍ଚ୍ଚରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ଆନ୍ଦୋଳନ କରୁଛନ୍ ସଂଯୁକ୍ତ କୃଷକ ସଂଗଠନ। ଆପଣମାନେ ଦେଖୁନ୍ ଇ ଦୃଶ୍ୟକେ, ଇଏ ହଉଛେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ତାଙ୍କର କାର୍ଯ୍ୟାଳୟ। ଆଗକେ ଟିକେ ଆସିବେ ଆର୍ ଇ କଣା ଭିତରୁ ଟିକେ ଦେଖେଇଦେବେ ସେଇ ଅଫିସଟାକେ। ଇଏ ଦେଖୁନ୍, ଇଏ ହଉଛେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ତାଙ୍କର ଅଫିସ। ଆଉ ତାଙ୍କର ଅଫିସ ସାମ୍ନାରେ ବସିଛନ୍ ଚାଷୀ, ଆଉ ଚାଷୀ ତାଙ୍କର ହକ୍ର ଅଧିକାର ମାଗୁଛନ୍। ଆପଣମାନେ ସମସ୍ତେ ଜାନିଛନ୍, ସରକାର ଇହାଦେ 3100 ଟଙ୍କା ଧାନ ରେଟ୍ କରିଛନ୍, ଯେନ୍ଥିର୍ ଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ହେଲେ ଯେନ୍ ଚାଷୀମାନେ ସହି ଟୋକନ ନେଇ ପାଇଲେ ଆଉ ଧାନ ନେଇ ବିକଲେ, ଇହାଦେ ସେହି ଦାବି କରୁଛନ୍, ଇହାଦେ ଆନ୍ଦୋଳନ କରୁଛନ୍। ସିଧାସଳଖ ତାଙ୍କର ସାଙ୍ଗେ ଆମେ ଇହାଦେ ଅଧିକା ଆଲୋଚନା କର୍ମା, ଜାନ୍ମା କି କାଣା ହେଇଛେ ପ୍ରକୃତ କଥା, ଯେନ୍ଥିର୍ ଲାଗି 12 12 ଦିନ ଧରିକରି ଚାଷୀ ଆନ୍ଦୋଳନ କରୁଛନ୍।
ନିଶ୍ଚିତ ଭାବରେ ସେଟା ଆଂଶିକ ସତ୍ୟତା। ଆଉ ଗୋଟେ ପାର୍ଟକେ ଯଦି ଦେଖ୍ମା, ବହୁତ ଗୁଡ଼ିଏ ଚାଷୀ ସବୁ କାଗଜପତ୍ର ଦେଇକରି ପଞ୍ଜୀକୃତ ହେଇ ନାଇଁ ପାରି, ଯାହାକି ବିଧାନସଭାରେ ବି ମନ୍ତ୍ରୀ ସ୍ୱୀକାର କରବାର ସାଙ୍ଗେ ସାଙ୍ଗେ ବରଗଡ଼ର ବିଧାୟକମାନେ ସ୍ୱୀକାର କରିକରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ଲାଗିଲେ। ଆମେ ଆନ୍ଦୋଳନ କଲା ପରେ ଅତାବିରା ବିଧାୟକ ନିହାର ମହାନନ୍ଦ ଆସିକରି 4804 ଜଣ ଚାଷୀଙ୍କର ଟୁକନ ଆସବା, ଧାନ ବିକ୍ରି କରିପାରିବେ ବୋଲିକରି ପ୍ରତିଶ୍ରୁତି ବି ଦେଲେ। ତାର ପରବର୍ତ୍ତୀ ସମୟରେ କିଛି ଚାଷୀଙ୍କ ଟୁକନ ବି ଆସିଲା, କିନ୍ତୁ ବହୁତ ଗୁଡ଼ିଏ ଚାଷୀଙ୍କ ଟୁକନ ନୁହେଁ ଆସେ ତେଲ, ଯାହାକି ନେଇକରି ଏବେ ଚଳିତ ବିଧାନସଭାରେ ବରଗଡ଼ ବିଧାୟକ ଆମର ଅଶ୍ବିନୀ ଷଡ଼ଙ୍ଗୀ ସ୍ୱୀକାର ବି କରିଛନ୍ ଏବଂ ଏମାନଙ୍କୁ ଟୁକନ ଦିଅ ବୋଲିକରି ଅପିଲ ବି କରିଛନ୍। ବର୍ତ୍ତମାନ ସୁଦ୍ଧା ଆମେ ଟୁକନ ନୁହେଁ ପାଇବାର ତେଲ। ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ସଂଗ୍ରାଟିକରା ମଣ୍ଡିରେ ପାଖାପାଖି 25ରୁ 30 ହଜାର ପ୍ୟାକେଟ୍ ଧାନ 385 ଚାଷୀଙ୍କର ଖୋଲା ଆକାଶ ତଲେ ପଡ଼ି ରହିଛେ, ଯାହାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ହଉଁ। କାରଣ ସେ ଧାନ ବିକ୍ରି ନାଇଁ ହେଇପାରବାର ଆଜ୍ଞା। ଧାନ ନାଇଁ ବିକିଲେ ଆମର ଆବଶ୍ୟକତା ମେଣ୍ଟାଇ ନାଇଁ ପାରୁ, ଲାଗ ଲାଗିଛୁ ସୁଝି ନାଇଁ ପାରୁ, ଅନାବଶ୍ୟକ ଯେନ୍ ଆବଶ୍ୟକତା ଅଛି ତାକେ ଆମେ ପୂରଣ କରି ନାଇଁ ପାରବା। ତାହାକେ ନେଇକରି ଜିଲ୍ଲାପାଳଙ୍କୁ ବାରମ୍ବାର ଆମେ ଅଭିଯୋଗ କଲା ପରେ ସମାଧାନର ସୂତ୍ର ନାଇଁ ବାହାରିଲା ପରେ ଆଜି ଆମେ 5 ତାରିଖରୁ ଧାନ ପକେଇକରି ଆନ୍ଦୋଳନ କରିଥିଲୁ। 5 ତାରିଖରେ ଯେନ୍ ଧାନ ପକେଇଥିଲୁ କଲେକ୍ଟର ଅଫିସ ଭିତରେ, ସେଇ ଧାନଟା ଚୋରି ହେଇଗଲା 6 ତାରିଖରେ। ଆମେ ଏଫଆଇଆର୍ ବି ଦେଇଛୁ, କୌଣସି ପ୍ରକାର ପଦକ୍ଷେପ ନେଇ। ତାପରେ ଫେର୍ ଚାଷୀମାନେ ନିଷ୍ପତ୍ତି କଲେ ପ୍ରତୀକାତ୍ମକ ହିସାବରେ ଗୁଟେ ଚାଷୀ ବସ୍ତେ ଧାନ ଧରିକରି କଲେକ୍ଟର ଅଫିସକେ ଯିମା ଆଉ କଲେକ୍ଟର ଅଫିସ ଭିତରେ ପକାମା, ନ୍ୟାୟ ନାଇଁ ମିଲବାର ଯାଏଁ ଆମେ ସେନୁ ଆନ୍ଦୋଳନରେ ରହେମା। ଆମେ କଲେକ୍ଟର ଅଫିସରେ 52 ବସ୍ତା ଧାନ ପକେଇଥିଲୁ। ପୁଲିସ ଜରିଆରେ ଆମକୁ ଆରେଷ୍ଟ କରିକରି ଆମର ଧାନକେ ବାହାର କରିଦେଲେ। ବାହାରେ ବର୍ତ୍ତମାନ ଆମେ ବସିଛୁ, ଆପଣ ଦେଖୁଥିବେ ତାଲା ପକେଇ ଦେଇଛନ୍, ଭିତରକେ ଆମକୁ ଯିବାର୍ ଲାଗି ମନା। ଇନୁ ପିଇବାର୍ ଲାଗି ପାଣିର ସୁବିଧା ନାଇନ, ଲାଟ୍ରିନ୍ର ବ୍ୟବସ୍ଥା ନାଇନ, ଶୋଇବାର୍ ଲାଗି କୌଣସି ବ୍ୟବସ୍ଥା ନାଇନ। ଖରା ବର୍ଷା ଶୀତ କାକର କାଳ ବୈଶାଖୀ କରା ପଡ଼ୁଛେ, ବର୍ଷା ହଉଛେ, ଆମେ ଅହରାତ୍ର ଏ ଜାଗାରେ ତପସ୍ୟା କରୁଛୁଁ ଯେ ଆମର ଧାନ ବିକ୍ରି ହଉ, ଟୁକନ ଦଉନ୍ ବୋଲିକରି। ଯଦି ଟୁକନ ନାଇଁ ଦେବେ, ଧାନ ନାଇଁ ଘିନବେ, ତାହେଲେ ଆମର ଅବସ୍ଥା ଅତି ସଙ୍କଟପନ୍ନ ହେବା ଆଜ୍ଞା। ତେଣୁ କରିକରି ଧାନ ବିକବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା ବୋଲିକରି ଆମେ ନିଷ୍ପତ୍ତି କରିଛୁ।
ହେଲେ ଯେତେବେଲେ କଥା ଉଠୁଛେ, ଚାଷୀମାନେ ତାଙ୍କର ଦାବି ରଖୁଛନ୍, କିଛି ଲୋକଙ୍କୁ କୁହାଯାଉଛି କି ସେମାନେ ବିରୋଧୀ ଆନ୍, ଆନ୍ଦୋଳନଜୀବୀ ଆନ୍, ବିଜେଡ଼ିର ଲୋକମାନେ ଆନ୍, ସେମାନେ ଆନ୍ଦୋଳନ କରୁଛନ୍, ସେମାନେ ପ୍ରକୃତ ଚାଷୀ ନାଇଁ ସେ ବୋଲି କହୁଛନ୍।
ନିଶ୍ଚିତ ଭାବରେ ଆଜ୍ଞା, ଯଦି ପ୍ରକୃତ ଚାଷୀ ନୁହେଁ ସେ ତ ଆମକୁ ଏଇ ଜାଗାରେ କହିଦେବାର କଥା, ଆପଣମାନେ ପ୍ରକୃତ ଚାଷୀ ନୁହେଁ ସେ, ଆମେ ଆପଣଙ୍କର ସାଙ୍ଗେ କଥା ନାଇଁ ଲାଗୁ ବୋଲିକରି। ଆମେ ପ୍ରକୃତ ଚାଷୀ ଅଁ ବୋଲିକରି ଆଜି ବିଧାନସଭାରେ ଅଶ୍ବିନୀ ଷଡ଼ଙ୍ଗୀ ଆମର କଥା ବି ଉଠେଇଛନ୍। ଟୁକନ ନୁହେଁ ଆସେ, ବରଗଡ଼ ଜିଲ୍ଲାପାଳ ବାରମ୍ବାର ଆମକୁ ଲେଖିକରି ପଠାଉଛନ୍ ଯେ ଏମାନଙ୍କୁ ଟୁକନ ଦିଆଯାଉ ବୋଲିକରି। ଆମେ ପ୍ରକୃତ ଚାଷୀ ହଉଁ, ଚାଷ କରିଛୁଁ, ଧାନ ରଖିକରି ଏ ଜାଗାକେ ଆଇଛୁଁ। ଆଜି ପ୍ରମାଣ ଦେବାର୍ ଲାଗି ଆମେ ଚାହୁଁଛୁଁ ପ୍ରକୃତ ହଉଁ କି ନକଲି ହଉଁ ବୋଲିକରି। ଆମେ ନଟଙ୍କି ନାଇଁ କରବାର୍ ଆଜ୍ଞା, ଆମେ ପେଟ ପାଟଣାର କଥା କହୁଛୁଁ, ଆମର ହକ୍ ଅଧିକାରର କଥା କହୁଛୁଁ। ଆମର ଯଦି ନଟଙ୍କି କରବାର୍ ଥିତା ବେଲେ ରୁଢ଼େ ଘା ଅଧା ଘଣ୍ଟା ବସିକରି ନ୍ୟୁଜ୍ରେ ନ୍ୟୁଜ୍ ହେଇଗଲା ପରେ ଘରକେ ପଳେଇ ଯାତୁ। ଖରା ବର୍ଷା ଶୀତ କାକରରେ କାଲ ବୈଶାଖୀରେ ଜୀବନକେ ବାଜି ଲଗେଇକରି ଆନ୍ଦୋଳନରେ ନାଇଁ ବସତୁ ଯଦି ଆମେ ଅରିଜିନାଲ ନାଇଁ ହେଇଥିତୁ। ଅରିଜିନାଲ ହଉ, ଟୁକନ ପାଇବାର ପର୍ଯ୍ୟନ୍ତ, ଧାନ ବିକ୍ରି ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା।
ଦେଖୁନ୍, ଏଇଟା ଗୋଟେ ବହୁତ ଦୁଃଖର କଥା ରହିଛେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ତକ ବୁଝି ହଉଛେ। ଚାଷୀମାନେ 12 12 ଦିନ ଧରିକରି ଦିନ ରାତି ଖରା ବର୍ଷା ଶୀତରେ ଆନ୍ଦୋଳନ କରୁଛନ୍, ଖାଲି ତାଙ୍କର ସେହି ଟୁକନଟା ଆସୁ। ଟୁକନ ଆସିଲେ ଧାନ ବିକବେ, ଧାନ ବିକି ସାରିଲେ ତାଙ୍କର ଖାତାରେ ପଇସା ପଡ଼ବା, ତାଙ୍କର ପିଲା ଛୁଆ ପଢ଼ା ଲିଖା ପେଟ ପାଟନା କେତେ ଜିନିଷ ରହିଛେ। ହେଲେ ଇ ଜାଗାରେ ସରକାର ତ ଡିମଡିମା ପିଟୁଛନ୍, ଆଉ ବହୁତ ସାରା ଚାଷୀ ଟୁକନ ପାଇକରି ଧାନ ବିକି ବି ସାରିଛନ୍। ହେଲେ କିଛି ଯେନ୍ ଚାଷୀ ରହିଯାଇଛନ୍, ସେଇ ଚାଷୀମାନଙ୍କର ନା ଟୁକନ ଆସିଛେ ନା ସେମାନେ ଧାନ ବିକି ପାରିଛନ୍, ଯେନ୍ଥିର୍ ଲାଗି ବୋଲିକିରି ଧାରଣା ଦଉଛନ୍। ଆଉ ଯେତେବେଲେ ଇ ଚାଷୀମାନେ ଧାରଣା ଦେଇ ଦଉଛନ୍, ସେତେବେଲେ ସରକାର କହୁଛନ୍, ସରକାରୀ ବାବୁମାନେ କହୁଛନ୍ କି ସରକାରଙ୍କର ସେଇ ଅଂଶମାନେ କହୁଛନ୍, ଏମାନେ ହଉଛନ୍ ଫେକ୍ ଚାଷୀମାନେ ଆନ୍। ଯଦି ଏମାନେ ଫେକ୍ ଚାଷୀ ଆନ୍, ତାହେଲେ ରିଏଲ୍ ଚାଷୀ କିଏ ଆନ୍? ଏଟା ଗୋଟେ ସବକନୁ ବଡ଼ ପ୍ରଶ୍ନ ରହୁଛେ। ନେତା ଆସିକରି ପ୍ରତିଶ୍ରୁତି ଦଉଛନ୍, ହେଲେ ନେତାର କଥାର ନେତାର ଟୁଣର ବନ୍ଧନ ନି ରହବାର୍। ଯଦି ଏ ଜାଗାରେ କିଛି ଯାହା ଦାବି ରହୁଛେ, ଯାହା ଚାଷୀମାନଙ୍କର କଥା ରହୁଛେ, ସେ ଯଦି ସରକାର ପୁରା କରିଦେତେ, ତାହେଲେ ଇ ମାନେ ଏଇ ଖରା ଶୀତ ବର୍ଷାରେ କାଁ ହେଲା ଯେ ରହିତେ? କାହାକେ ତ ମଜା ନାଇଁ ଲାଗବାର ଇ ଆନ୍ଦୋଳନ କରବାର୍ ଲାଗି। ଯଦି ସରକାର କହିବେ କି ନାଇଁ ଧାନ ହେଇଗଲା କି ଆପଣଙ୍କର କିଛି ଗୋଟେ ଏତେ ଦିନ ଯେହେତୁ ବସଲେ ନ, କିଛି କଥା ହେଇଛନ୍ ତାଙ୍କର ସାଙ୍ଗେ?
ଆମର ନିକେ କୌଣସି ରାଜନୀତିକ ଅଧିକାରୀ ବା MLA ମନ୍ତ୍ରୀ ନୁହେଁ ଆସିବା ତାହେଲେ କଥା ହେବା ଲାଗି। ବିଧାନସଭାରେ ଯେନ୍ଟା ଚର୍ଚ୍ଚା କରିଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ସେଟା ଆମେ ଟିଭି ମାଧ୍ୟମରେ ଜାନବାର୍ ଲାଗି ପାଇଥିଲୁ। ଆମେ ଆନ୍ଦୋଳନ ଯେନ୍ ଦିନ କଲୁ 5 ତାରିଖ ଦିନ, ସେଇଦିନ DRCS ଆସିକରି ଧାନ କିଣାଯିବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ତାର ବ୍ୟତୀତ ଆମେ କୌଣସି କଥା ଆମେ ନୁହେଁ ଜାନବାର୍କେ ପାଉ ବା ଆମର ନିକେ କୌଣସି ଅଧିକାରୀ ଆସିକରି ଆମର ସାଙ୍ଗେ ଆଲୋଚନା ନୁହେଁ କରନ୍ତେ।
ଦେଖିପାରୁଥିବେ, ଇଏ ହଉଛନ୍ ଇନର ଚାଷୀ ଆଜ୍ଞା ମାନେ, ଯେନ୍ମାନେ କି ନିଜର ହକ୍ ଅଧିକାର ଲାଗି ସେମାନେ ଆନ୍ଦୋଳନ କରୁଛନ୍। ଯେହେତୁ ଜଣେ ଚାଷୀ ବହୁତ ସାରା ମେହନତ କରିଥିସନ୍, ମାସ ମାସ ଧରିକରି ଏତେ ଜପ ତପ କଲା ଲେଖେ ମେହନତ କରିଥିସନ୍, ଆଉ ଯେତେବେଲେ ତାଙ୍କର ବିକବାର ସମୟ ଆସି ସେତେବେଲେ ଟୁକନ ନି ମିଲେ, ଚାଷୀ କିଲବିଲ ହେବା କି ନି ହୁଏ, ଏଟା ରାଜ୍ୟ ସରକାର କହିବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗଲା 12 ଦିନ ଧରିକରି ଚାଷୀ ଧାରଣାରେ ବସିଛନ୍, ଚାଷୀ ଟୁକନ ମିଲୁ ବୋଲିକରି। ଟୁକନ ମିଲଲେ ଧାନ ବିକବେ, ଧାନ ବିକଲେ ବାକି କାମ ମାନେ ତାଙ୍କର କରିପାରବେ। କିନ୍ତୁ 12 ଦିନ ବିତିଗଲା ପରେ ବି ନା କେନ୍ସି ଅଧିକାରୀ ଆସିକରି ତାଙ୍କର ସାଙ୍ଗେ କଥା ହଉଛନ୍, ନା କେନ୍ସି ରାଜନେତା ଆସିକରି ତାଙ୍କର ସାଙ୍ଗେ କଥା ହଉଛନ୍, ନା କିଛି ବୁଝାମଣା ହେଇପାରୁଛେ। ଏନ୍ତା ଦିନ ଦିନ ବିତି ଚାଲିଛେ, ହେଲେ କିଏ ନି ଶୁନବାର୍ ଚାଷୀମାନଙ୍କର କଥା। କେବେ ଶୁନବେ ଚାଷୀମାନଙ୍କର କଥା? କେବେ ଚାଷୀମାନେ ଇ ଆନ୍ଦୋଳନରୁ ହଟବେ? କେବେ ଟୁକନ ଆସବା? କେବେ ଧାନ ବିକବେ? ଧାନର ପଇସା କେବେ ପଡ଼ବା? କେବେ ତାଙ୍କର ପିଲା ଛୁଆଙ୍କର ପାଠପଢ଼ା ଉପରେ ଖର୍ଚ୍ଚା କରବେ? କେବେ ତାଙ୍କର ହସ୍ପିଟାଲ କେତେ ଜିନିଷ ରହିଛେ ସେହିମାନଙ୍କର ଉପରେ ଖର୍ଚ୍ଚା କରବେ? ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲାରୁ ମୋର୍ ସମିୟା।